ମହାରାଷ୍ଟ୍ର ଜଲଗାଁव ଜିଲ୍ଲାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକ୍ସପ୍ରେସ ଟ୍ରେନ୍ର ଯାତ୍ରୀଙ୍କୁ ଧକ୍କା ଦେଲା ଆଉ ଏକ ଏକ୍ସପ୍ରେସ ଟ୍ରେନ୍। ପୁଷ୍ପକ ଏକ୍ସପ୍ରେସର କିଛି ଯାତ୍ରୀଙ୍କୁ ଧକ୍କା ଦେଲା କର୍ଣ୍ଣାଟକ ଏକ୍ସପ୍ରେସ। ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ପରେ ଦୁର୍ଘଟଣା ସୂଚନା ରହିଛି। ତେବେ ଦୁର୍ଘଟଣାରେ ଅନେକ ମୃତାହତ ହୋଇଥିବା ସୂଚନା ମିଳୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ନିଆଁ ଗୁଜବ ପରେ ଅଚାନକ କିଛି ଯାତ୍ରୀ ଡେଇଁ ପଡ଼ିଥିଲେ ଟ୍ରେନ୍ରୁ ଏବଂ ପରେ ପରେ ଏଭଳି ଏକ ଦୁର୍ଘଟଣାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଥରେ କହି ରଖୁଛୁ, ମହାରାଷ୍ଟ୍ର ଜଲଗାଁव ଜିଲ୍ଲାରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକ୍ସପ୍ରେସ ଟ୍ରେନ୍ର ଯାତ୍ରୀଙ୍କୁ ଧକ୍କା ଦେଇଛି ଆଉ ଏକ ଏକ୍ସପ୍ରେସ ଟ୍ରେନ୍। ପୁଷ୍ପକ ଏକ୍ସପ୍ରେସର କିଛି ଯାତ୍ରୀଙ୍କୁ ଧକ୍କା ଦେଲା କର୍ଣ୍ଣାଟକ ଏକ୍ସପ୍ରେସ। ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ପରେ ଦୁର୍ଘଟଣା ସୂଚନା ରହିଛି। ତେବେ ଦୁର୍ଘଟଣାରେ ଅନେକ ମୃତାହତ ହୋଇଥିବା ସୂଚନା ରହିଛି। ନିଆଁ ଗୁଜବ ପରେ ଅଚାନକ କିଛି ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ପରେ ପରେ ସେଠାରେ ଅନ୍ୟ ଏକ ଟ୍ରେନ୍ ତାକୁ ଧକ୍କା ଦେଇଥିବା ସୂଚନା ଯାହା ରହୁଛି। ଆପଣ ଦେଖୁଛନ୍ତି ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଓଟିଭି ମାଧ୍ୟମରେ, ଯେ ଗୋଟିଏ ଟ୍ରେନ୍ର ଯାତ୍ରୀଙ୍କୁ ଅନ୍ୟ ଏକ ଏକ୍ସପ୍ରେସ ଟ୍ରେନ୍ ଧକ୍କା ଦେଇଛି। ନିଆଁ ଗୁଜବକୁ ନେଇ ଏଭଳି ଏକ ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କପିଲ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ବିବର୍ତ୍ତନ, ସନ୍ଧ୍ୟା 5ଟା ପାଖାପାଖି ଯେତେବେଳେ ଉତ୍ତର ମହାରାଷ୍ଟ୍ର ଜଲଗାଁव ଜିଲ୍ଲାର ପରନ୍ଦା ରେଲୱେ ଷ୍ଟେସନ ନିକଟରେ ଯେତେବେଳେ ପୁଷ୍ପକ ଏକ୍ସପ୍ରେସ ଯାଉଥିଲା, ସେତେବେଳେ ସେଠି ପୁଷ୍ପକ ଏକ୍ସପ୍ରେସର ରେ ନିଆଁ ଲାଗିଥିବା ନେଇ, କୌଣସି ବଗିରେ ନିଆଁ ଲାଗିଥିବା ନେଇ ଗୋଟେ ଗୁଜବ ପ୍ରସାରିତ ହେଇଥିଲା ଏବଂ ଏଇ ଗୁଜବ ପରେ କିଛି ଲୋକ ଚେନ୍ ଟାଣିଥିଲେ, ଟ୍ରେନର ଚେନ୍ ଟାଣିଥିଲେ ଏବଂ ଟ୍ରେନ ଟାଣି ଯେତେବେଳେ ଟ୍ରେନ ଅଟକୁଥିଲା, ସେଇ ସମୟରେ ସେମାନେ ଡେଇଁ ପଡିଥିଲେ ଟ୍ରେନରୁ, ପୁଷ୍ପକ ଟ୍ରେନ ଏକ୍ସପ୍ରେସରୁ। ଏବଂ ଡେଇଁ ପଡିବା ଫଳରେ ଯେତେବେଳେ ଡେଉଁଥିଲେ, ସେତେବେଳେ ଯେତେବେଳେ ଅନ୍ୟ ଏକ ରେଳ ଧାରଣା ଉପରକୁ ସେମାନେ ଡେଉଁଥିଲେ, ସେତେବେଳେ ଅନ୍ୟ ପଟରୁ କର୍ଣ୍ଣାଟକ ଏକ୍ସପ୍ରେସ ଆସୁଥିଲା ଏବଂ ଏଇ ସମୟରେ ହିଁ କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କ ଉପରେ ମାଡି ଯାଇଥିଲା ଏବଂ ଏଇଥିରେ ଅନେକ ଲୋକ ଗୁରୁତର ଆହତ ହେଇଥିବା କୁହାଯାଉଛି। ପାଖାପାଖି ୬ ଜଣଙ୍କର ମୃତ୍ୟୁ ସନ୍ଦେହ ଆଶଙ୍କା କରାଯାଉଛି। ତେବେ ଇଏ ବଡ ଦୁଃଖଦ ଖବର, ଯେତେବେଳେ ଗୋଟିଏ ଟ୍ରେନରେ ନିଆଁ ଲାଗିଥିବାର ଗୁଜବ ଶୁଣି ଯେତେବେଳେ ଜୀବନ ବଞ୍ଚେଇବା ପାଇଁ ସେମାନେ ଗୋଟିଏ ଟ୍ରେନରୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ଡେଇଁ ପଡୁଥିଲେ ଜୀବନ ବିକଳରେ, ସେତେବେଳେ ଅନ୍ୟ ଏକ ଟ୍ରେନ ମାଡିଯିବା ଘଟଣା ଇଏ ନିଶ୍ଚିତ ଭାବରେ ଗୋଟେ କହିବା ବଡ ଦୁଃଖଦ ଘଟଣା ବର୍ତ୍ତମାନ ସମୟରେ ଘଟିଛି, ଯାହା ମହାରାଷ୍ଟ୍ରରେ ଘଟିଛି। ଏବଂ ଇଏ ନେଇ ଇଏ ଭିଜୁଆଲ ଯାହା ଆମେ ଦେଖୁଛେ ବିବର୍ତ୍ତନ, ଇଏ ବଡ ହୃଦୟ ବିଦାରକ ଯେ ଗୋଟିଏ ଟ୍ରେନରୁ ଜୀବନ ବିକଳ ନେଇ ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କରୁଥିଲେ, ଡେଇଁ ପଡୁଥିଲେ, ସେତେବେଳେ ଆଉ ଗୋଟିଏ ଟ୍ରେନ ମାଡି ଯାଉଥିଲା। ହୁଏତ ସେମାନଙ୍କ ଅଗୋଚରରେ ଏଇ ଘଟଣା ଘଟିଛି। ସେମାନେ ଯେତେବେଳେ ଡେଇଁ ପଡୁଥିଲେ, ସେତେବେଳେ ଅନ୍ୟ ଏକ
ବିଲକୁଲ କପିଲ, ଆମେ କହିପାରିବା ଏକ ବିଡ଼ମ୍ବନାର ବିଷୟ ଯେ ଯେତେବେଳେ ଜୀବନ ବଞ୍ଚାଇବାକୁ ବା ନିଆଁ ଭୟରେ ଯେତେବେଳେ ଜୀବନ ବଞ୍ଚାଇବାକୁ ସେମାନେ ଟ୍ରେନରୁ ଡେଇଁ ପଡ଼ିଥିଲେ, ସେତେବେଳେ ତାଙ୍କ ଜୀବନ ଚାଲିଯାଇଛି। ଏ ପ୍ରକୃତରେ ଏ ଗୁଜବ କେଉଁଠୁ ସୃଷ୍ଟି ହୋଇଥିଲା ଏବଂ ନିଆଁ ପ୍ରକୃତରେ କ'ଣ ସତରେ ଲାଗିଥିଲା କି କପିଲ, କିଛି ସୂଚନା ସେ ବାବଦରେ ମିଳିପାରୁଛି?
ବିବର୍ତ୍ତନ, ବର୍ତ୍ତମାନ ସୁଦ୍ଧା ଯଦିଓ ଇଏ ଗୁଜବ ନେଇ, କାରଣ ନିଆଁ ଥିବା ନେଇ କୌଣସି ଟ୍ରେନରୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନି। ତେବେ କିଏ ଗୁଜବ କରିଥିଲା, କୋଉଠି ସେ ନିଆଁ ଦେଖିଥିଲା, ଏ ସମ୍ପର୍କରେ କୌଣସି ସୂଚନା ମଧ୍ୟ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ମିଳିନାହିଁ। କିନ୍ତୁ ଗୋଟେ ଗୁଜବ ହେଇଥିଲା ଏବଂ ଏଇ ଗୁଜବରେ ନିଜ ଯେତେବେଳେ ସେମାନେ ଦେଖିଲେ ଯେ ନିଆଁ ଲାଗୁଛି, ସେମାନେ ଚେନ୍ ଟାଣିଛନ୍ତି। ପ୍ରଥମେ ସେମାନେ ଚେଷ୍ଟା କରିଛନ୍ତି ଟ୍ରେନକୁ ଅଟକେଇବା ପାଇଁ, ପୁଷ୍ପକ ଏକ୍ସପ୍ରେସକୁ। କିନ୍ତୁ ଯେତେବେଳେ ଟ୍ରେନ ଅଟକେଇଛନ୍ତି, ଟ୍ରେନର ଯେତେବେଳେ ଗତି ସ୍ଲୋ ହେଇଛି, ସେଇ ସମୟରେ ହିଁ ସେମାନେ ଯେତେ ଶୀଘ୍ର ସମ୍ଭବ କିଭଳି ଟ୍ରେନରୁ ବାହାରକୁ ବାହାରି ଯିବା ଓ ନିଜ ଜୀବନକୁ ବଞ୍ଚେଇ ଦେବେ ବିବର୍ତ୍ତନ, ସେଇ ଚେଷ୍ଟା କରିଥିଲେ ସେମାନେ। ଏବଂ 20ରୁ ଅଧିକ ଲୋକ ପାଖାପାଖି ଟ୍ରେନରୁ ଡେଇଁଥିଲେ ସେଇ ସମୟରେ। କିନ୍ତୁ ଯେ ଅପୋଜିଟ ଦିଗରୁ, ବିପରୀତ ଦିଗରୁ ଯେ ତାଙ୍କ ପାଇଁ ମୃତ୍ୟୁ ଆସୁଛି, ଏ କଥାକୁ ସେମାନେ କେବେ ଅନୁମାନ
ଜୀବନ ବଞ୍ଚାଇବାକୁ ସେମାନେ ଉଦ୍ୟମ କରିଥିଲେ, ସେତେବେଳେ ତାଙ୍କର ଜୀବନ ଚାଲିଯାଇଛି। ପ୍ରକୃତରେ ଇଏ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। କପିଲ, ଯାହା ଆପଣ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଆମ ସହିତ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁରେଶ, କପିଲ ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ଟ୍ରେନ୍ରେ ନିଆଁ ଲାଗିଲା, ଜୀବନ ବଞ୍ଚାଇବା ପାଇଁ ଯେତେବେଳେ ସେମାନେ ତଳକୁ ଡେଇଁ ପଡ଼ିଲେ, ସେତେବେଳେ ଆଉ ଏକ ଏକ୍ସପ୍ରେସ ଟ୍ରେନ୍ ସେମାନଙ୍କୁ ଧକ୍କା ଦେଇଛି। କେତେ ଜଣଙ୍କର ମୃତ୍ୟୁ ହୋଇଛି କିଛି ସୂଚନା ମିଳିପାରୁଛି ଏବଂ ଘଟଣା ସମ୍ପର୍କରେ କିଛି ଅଧିକ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଇଏ ଯୋଉ ଟ୍ରେନରେ ନିଆଁ ଲାଗିବା, ଏ କିଛି ଯାତ୍ରୀ ତା ଭିତରେ ଗୋଟେ ଅଫୁଆ କରିଦେଲେ, ଯାହା ଦ୍ୱାରା ଇଏ ବହୁତ ବଡ ଘଟଣା ହେଇଛି, ଯାହାକି କର୍ଣ୍ଣାଟକ ଏକ୍ସପ୍ରେସ। ଏ ଯୋଉ ଏ ଘଟଣା ମହାରାଷ୍ଟ୍ର ଜଲଗାଁव ଜିଲ୍ଲାରେ ହେଇଛି, ଯୋଉ କି ଜଲଗାଁव ପାଖରେ କିଛି ଦୂର ପଟରେ ଯୋଉ କି ପୁଷ୍ପକ ଏକ୍ସପ୍ରେସ, ଯୋଉ କି ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଛି, କିଛି ଲୋକ ଅଫୁଆ କରିଦେଇଥିଲେ, ଯୋଉ କି ନିଆଁ ଲାଗି ନାହିଁ। କିନ୍ତୁ କର୍ଣ୍ଣାଟକ ଏକ୍ସପ୍ରେସ ଯୋଉ ସେପଟ ଯେଉଁମାନେ ଚେନ୍ ପୁଲିଂ କରିଥିଲେ। ପୁଲିଂ ସମୟରେ କିଛି ଲୋକ ତା ଦେହରୁ କମ ସେ କମ 20ରୁ 25 ଜଣ ଯଦି ଜମ୍ପ ମାରିଥିଲେ, ବିପରୀତ ଟ୍ରାକ୍ ଚେଞ୍ଜ କରିବା ପାଇଁ କିଛି ଲୋକ ବଞ୍ଚେଇଛନ୍ତି, ଯାହାଦ୍ୱାରା ଅପୋଜିଟ ସାଇଡ୍ ଯୋଉ ଟ୍ରେନ୍ ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ, ସେ ତା ଦେହରେ ଯୋଉ ଘଟଣାରେ ଯୋଉ କି 8 ଜଣଙ୍କର ଯାହା ମୃତ୍ୟୁ ହେଇଛି ଏବେ ସୂଚନା ମିଳିଛି। ତାଙ୍କୁ ଆଖପାଖରେ ବାକି ଯୋଉ ଜିଲ୍ଲା ହସ୍ପିଟାଲ ଯୋଉ ଅଛି, ତାଙ୍କୁ ବାକି ତାଙ୍କ କିଛି ଲୋକଙ୍କୁ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ରେଲୱେ ପକ୍ଷ, ଆଖପାଖରେ କଲେକ୍ଟର, ପୋଲିସ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ସଠିକ ଉତ୍ତର ନିଆଯାଉଛି କି କଣ ଘଟଣା ହେଇଛି।
ସୁରେଶ, ଯଦି ଦେଖିବା କିଛି ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ରେଲୱେ ପକ୍ଷରୁ ହସ୍ତଗତ ହୋଇପାରୁଛି କି ଆପଣଙ୍କର?
ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ରେଲୱେ ତରଫରୁ କୌଣସି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଇଏ ସୂଚନା ମିଳିଛି କି ନିଆଁ ଲାଗିଥିବାର ଅଫୱାହ, ମାନେ ମିଛରେ କିଏ ତା ଭିତରେ ଗୋଟେ ଅଫୱାହ କରିଦେଲେ ଟ୍ରେନ ଭିତରେ ନିଆଁ ଲାଗିଛି ବୋଲି। ଇଏ ଅଫୱାହ କମ ସେ କମ 8 ଜଣଙ୍କର ମୃତ୍ୟୁ ହେଲା, ଯାହାକି ଚେନ୍ ତାରି ଭିତରେ ଜଣେ
ସୁରେଶ, ଆପଣ ଯେମିତି କହୁଛନ୍ତି ପାଖାପାଖି 20ରୁ 25 ଜଣ ଲୋକ ଟ୍ରେନରୁ ଡେଇଁ ପଡ଼ିଥିଲେ ଯେତେବେଳେ ଏଭଳି ଏକ ଗୁଜବ ଶୁଣିଥିଲେ, ଅଫୱାହ ଶୁଣିଥିଲେ। ସେମାନଙ୍କ ଭିତରୁ ଯଦି ଆପଣ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳୁଛି, ଏକାଧିକ ଆହତ ମଧ୍ୟ ହୋଇଥିବେ। ସେମାନଙ୍କୁ କିଭଳି ଭାବରେ ନିକଟସ୍ଥ ହସ୍ପିଟାଲରେ ପହଞ୍ଚାଯିବ? ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ଦେଖନ୍ତୁ, ଏ ଘଟଣା ମିଳିବା ପରେ ଆଖପାଖରେ ଯୋଉ ଲୋକ ସେମାନେ ବି ଧାଇ ଆସିଲେ ତାପରେ ଯାଇକି ପୋଲିସ ପ୍ରଶାସନ ତାପରେ ପହଞ୍ଚିଛନ୍ତି। ସେମାନେ କୋଉ କୋଉ ହସ୍ପିଟାଲ ବାକି ଲୋକଙ୍କୁ ନେଇକି ଯାଇଛନ୍ତି, ଆଖପାଖ ହସ୍ପିଟାଲକୁ ନେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ସେ ସୂଚନା ଆସିନାହିଁ। କଲେକ୍ଟ କରାଯାଉଛି କି ଆହୁରି କେତେ ଜଣ ଆ ଦେହରେ ଇଞ୍ଜର୍ଡ କେତେ ଜଣ ଅଛନ୍ତି କି କଣ। ଏପର୍ଯ୍ୟନ୍ତ ଖାଲି ଘଟଣାର ଏତିକି ଆସିଛି କି 8 ଜଣ ଯାତ୍ରୀଙ୍କର ଯୋଉ ମୃତ୍ୟୁ ଏ ଘଟଣାରେ ହେଇଛି। ବାକି କିଛି ଯୋଉ ମାନେ ଆହତ ହେଇଛନ୍ତି ତାଙ୍କୁ ଆଖପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାର ଏପର୍ଯ୍ୟନ୍ତ ରେଲୱେ କର୍ତ୍ତୃପକ୍ଷଙ୍କୁ କୌଣସି ପ୍ରକାର ସୂଚନା ମିଳିନାହିଁ। ଏପର୍ଯ୍ୟନ୍ତ ତାର ଇଏ କରାଯାଉଛି, ତଦନ୍ତ କରାଯାଉଛି କି ଇଏ ଘଟଣା ଏ କିଏ କଲା ଆଉ କାହା ସକାଶେ ହେଲା, ପ୍ଲସ ଆଉ କେତେ ଜଣ ଲୋକମାନେ ଯୋଉ କି ସେଠି ଆସି ଲୋକଙ୍କୁ ଉଠେଇକି ନେଇକି ଯାହାକୁ ବାଇକରେ ମିଳିଲା ୟା ଅଟୋରେ ମିଳିଲା, ସେମାନେ ତାକୁ ନେଇକି ପାଖପାଖ ହସ୍ପିଟାଲ କରିଛନ୍ତି। କେତେ ଜଣ ଇଞ୍ଜର୍ଡ ଅଛନ୍ତି ଏବେ ଜଣାପଡିବ।
ସ୍ଥାନୀୟ ଲୋକଙ୍କ ସହାୟତାରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ସୁରେଶ, ଇଏ କେତେଟା ବେଳର ଘଟଣା, କିଛି ସ୍ପଷ୍ଟ ସୂଚନା ମିଳିପାରୁଛି ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଏବେ
इसमें से जो कर्नाटक एक्सप्रेस है वो गाड़ी आगे हम लोगों ने वहां से चलाई है और साथ ही साथ में पुष्पक एक्सप्रेस भी जैसे ही यात्रियों तक मेडिकल हेल्प पहुंच जाती है उसके बाद में वो भी हम लोग चला देंगे।
English, एक short. Sir, major incident happened in Jalgaon. What is the information coming out on primary basis and what railway is doing on that incident?
As of now, the Pushpak Express, which was coming from Lucknow toward Chhatrapati Shivaji Maharaj Terminus, had departed from Jalgaon station at around 4 p.m. After that, near Pachora station, there was an incidence of alarm chain pulling. After that, few of the passengers had deboarded the train and these passengers were unaware of the train moving in opposite direction. Karnataka Express, which was moving towards Delhi, was passing on the opposite track, and as per the primary information, 6 to 7 passengers have been injured because of this movement, and medical and other help is reaching the site. The accident relief van of railways has also departed from Bhusawal station. Local administration as well as the divisional officers are reaching the site. DRM madam is also reaching the site, and other officials or dignitary, other district officials are also reaching the site.
Is there any effect on other train which are running on time or?
As of now, we have, as soon as the medical relief is provided to the passengers, then we will be departing both the trains in their proper directions.
Thank you.
ଆପଣ ଶୁଣୁଥିଲେ ଇଏ ସେଣ୍ଟ୍ରାଲ ରେଲୱେର ଯିଏ ଚିଫ୍ ପିଆରଓ ରହିଛନ୍ତି, ପବ୍ଲିକ ରିଲେସନ ଅଫିସର, ତାଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ଯେ ଲକ୍ଷ୍ନୌରୁ ଯେତେବେଳେ ଟ୍ରେନ୍ ଆସୁଥିଲା ପୁଷ୍ପକ ଏକ୍ସପ୍ରେସ୍, ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନାଲ ଅଭିମୁଖେ ଯାଉଥିଲା, 4ଟା ପରେ ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କପିଲ ଆମ ସହିତ ଯୋଡ଼ି ହୋଇଛନ୍ତି, କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର। ପୁଣିଥରେ କପିଲ, ଯାହା ଆମେ ଶୁଣୁଥିଲେ ଯେ ସେଣ୍ଟ୍ରାଲ ରେଲୱେର ପିଆରଓ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମୃତାହତଙ୍କ ସଂଖ୍ୟା ଜଣାପଡ଼ି ନାହିଁ, କିନ୍ତୁ 6ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଥିବା କଥା ଯାହା ପିଆରଓ ସୂଚନା ଦେଉଥିଲେ।
ନିଶ୍ଚିତ ବିବର୍ତ୍ତନ, ଯୋଉ କଥା ସେ କହୁଥିଲେ ଯେ 4ଟା ପରେ ଯେମିତି କୁହାଯାଉଛି, ଇଏ ପାଖାପାଖି 5ଟା ବେଳର ଘଟଣା ଯେ 6ରୁ 7 ଜଣ ବର୍ତ୍ତମାନ ସୁଦ୍ଧା ସେ ଡେଇଁ ପଡିଥିଲେ ଏବଂ ସେମାନେ ଗୁରୁତର ଆହତ ହେଇଥିବା କଥାକୁ ସ୍ୱୀକାର କରୁଛନ୍ତି ସେଣ୍ଟ୍ରାଲ ରେଲୱେର ସିପିଆର। ତେବେ ଇଏ ଘଟଣା ବଡ ମାନେ ହୃଦୟ ବିଦାରକ, କାରଣ ଯେତେବେଳେ ସେମାନେ ଜୀବନ ବଞ୍ଚଉଥିଲେ, ଅନ୍ୟ ପାଖରୁ ମୃତ୍ୟୁ ଆସୁଥିଲା। ଏଇ କଥାକୁ ସେମାନେ ଜାଣିନଥିଲେ ଯେ ମୃତ୍ୟୁ ରୂପରେ ଆଉ ଗୋଟେ ଟ୍ରେନ ଆସୁଥିଲା। ଇଏ ଘଟଣା ବଡ ହୃଦୟ ବିଦାରକ ଘଟଣା ବିବର୍ତ୍ତନ। କିନ୍ତୁ ଯେମିତି ସୂଚନା ମଧ୍ୟ ଦଉଥିଲେ ଯେ ଯେଭଳି ରେସ୍କ୍ୟୁ ଅପରେସନକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ମଧ୍ୟ ଟିମ୍ ଲୋକାଲ ଆଡମିନିଷ୍ଟ୍ରେସନ କୁ ପଠାଯାଇଛି, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ଯୋଉ ଜଲଗାଁव ଜିଲ୍ଲା ପ୍ରଶାସନକୁ ସେମାନଙ୍କୁ ପଠାଯାଇଛି ସେଟାକୁ, ରେଲୱେର ଷ୍ଟାଫ ମଧ୍ୟ ସେଠାକୁ ଯାଉଛନ୍ତି। କିଭଳି ଇଏ ସବୁ କିଛିକୁ ମନିଟର କରାଯିବ ଯେ ଘଟଣା ଯୋଉ ଘଟିଛି, କିଭଳି ଘଟିଛି, କୋଉଠୁ ଗୁଜବ ଆସିଲା, ଏ ସବୁ କଥା ପରେ ବିବର୍ତ୍ତନ ଆସିବ। କିନ୍ତୁ କିଛି ଲୋକଙ୍କର ହୁଏତ ଜୀବନ ଯାଇଥାଇପାରେ, ଯଦିଓ ସେ ନେଇ ସ୍ପଷ୍ଟ ସୂଚନା ଆସୁନି। କିନ୍ତୁ ବିଭିନ୍ନ ସୋର୍ସରୁ ଯୋଉ ତଥ୍ୟ ଆସୁଛି ଯେ 6ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଇଛି, 20ରୁ ଅଧିକ ଲୋକ ଆହତ ହେଇଥିବା କଥା ମଧ୍ୟ ଖବର ଆସୁଛି ବିବର୍ତ୍ତନ। କିନ୍ତୁ ସେଣ୍ଟ୍ରାଲ ରେଲୱେର ସିପିଆର ଯୋଉ ସୂଚନା ଦଉଛନ୍ତି ଯେ 6ରୁ 7 ଜଣ ସେମାନେ ଡେଇଁ ପଡିଥିଲେ ଏବଂ ଯୋଉ କାରଣରୁ ସେମାନେ ଆହତ ହେଇଛନ୍ତି, ଯେତେବେଳେ ବିପରୀତ ଦିଗରୁ କର୍ଣ୍ଣାଟକ ଏକ୍ସପ୍ରେସ ଆସୁଥିଲା, ତାହା ସେମାନଙ୍କ ଉପରେ ଚଢି ଯାଇଥିଲା, ଯୋଉ
କିନ୍ତୁ କପିଲ, ଖବର ସରବରାହ ସଂସ୍ଥା ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁଛି, ଯାହା ହସ୍ତଗତ ହୋଇଛି, ଆପଣ ମଧ୍ୟ ଯାହା ପ୍ରକାଶ କରୁଥିଲେ ବା କହୁଥିଲେ ମଧ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଏ ସଂଖ୍ୟା ମଧ୍ୟ ବଢ଼ିପାରେ ବା ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଅଫିସିଆଲ ଷ୍ଟେଟମେଣ୍ଟ କିଛି ଭିନ୍ନ କଥା କହୁଛି କପିଲ।
ନିଶ୍ଚିତ, ଯେମିତି ଆମେ ଶୁଣୁଥିଲେ ସେଣ୍ଟ୍ରାଲ ରେଲୱେର ସିପିଆର ଯୋଉ କଥା କହୁଥିଲେ ଯେ 6ରୁ 7 ଜଣ ଡେଇଁ ପଡିଥିଲେ ଏଇ ଗୁଜବ ପରେ, ଯେତେବେଳେ ସେମାନେ ଗୋଟେ ଟ୍ରେନରୁ ଡେଇଁ ପଡୁଥିଲେ ପୁଷ୍ପକ ଏକ୍ସପ୍ରେସରୁ
किए हैं और जिसके बाद वो लोग रॉन्ग साइड से जाने की कोशिश कर रहे थे, जिसके चलते वहां पर सभी लोग चपेट में आए हैं।
କପିଲ, ଆମେ ଦେଖୁଛେ ଲଗାତାର ଭାବରେ ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦର୍ଶକମାନଙ୍କୁ ଓଟିଭିର ଯେଉଁମାନେ ଦେଖୁଛନ୍ତି। ବିଶେଷ ଭାବରେ ଇଏ ଏକ ଦୁଃଖଦାୟକ ଘଟଣା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସୂଚନା ମିଳିପାରୁନି କେତେ ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପ୍ରାଥମିକ ସୂଚନା ଯାହା ରହୁଛି,
जो बात हुई है उसके आधार पर 8 से 10 लोगों के बुरी तरह से जख्मी होने की सूचना हमें प्राप्त हुई है। उनके इलाज के लिए स्थानीय हॉस्पिटल से और बाकी एरिया से एम्बुलेंस की व्यवस्था की गई है, जो कि घटनास्थल पर पहुंच गई है और उनको इलाज के लिए अस्पताल ले जाया जा रहा है।
ଓକେ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେଣ୍ଟ୍ରାଲ ରେଲୱେର ବରିଷ୍ଠ ଅଧିକାରୀମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ 8ରୁ 10 ଜଣ ଆହତ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ମୃତାହତ ନେଇ କୌଣସି ଖବର ବା ଅଫିସିଆଲ ଷ୍ଟେଟମେଣ୍ଟ ରେଲୱେ ପକ୍ଷରୁ ଜାରି କରାଯାଇ ନାହିଁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଇଏ ଦୁର୍ଘଟଣା ସ୍ଥଳର, ଏବଂ ଯେତେବେଳେ ଭୟଭୀତ ହୋଇଥିଲେ ଲୋକମାନେ ପୁଷ୍ପକ ଏକ୍ସପ୍ରେସରୁ କିଛି ଲୋକେ ଯେତେବେଳେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ, ବିପରୀତ ଦିଗରୁ ଏକ ଟ୍ରେନ୍ ଆସୁଥିଲା ଏବଂ ଧକ୍କା ଦେଇଥିଲା ସେମାନଙ୍କୁ, ଏବଂ ଯେଉଁଥିରେ ସେମାନେ ଆହତ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି।